ପୋଟଳ ଖାଉନଥିବା ଲୋକ ବି ପୋଟଳ ନିଶ୍ଚୟ ଖାଇବ। ଥରେ ଏଇ ଉପାୟରେ ପୋଟଳକୁ କରିକି ଦିଅନ୍ତୁ ନା, ସେ ଖାଉଛି କି ନାହିଁ ମୋତେ କହିବେ। ପ୍ରଥମେ ପୋଟଳକୁ 8 ଭାଗ କରିକି କାଟି ନେବେ, ତାକୁ ପାଣିରେ ଧୋଇଦେବେ ଭଲ ଭାବରେ। ତାପରେ ତାକୁ ପାଣିରୁ ଛାଣିକି ଗୋଟେ ପାତ୍ରକୁ ନେଇ ଆସିବେ। ଏବେ ସେଥିରେ ଆବଶ୍ୟକ ମୁତାବକ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ଗୋଳେଇକି ମିକ୍ସ କରିନେବେ। ତାପରେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା କଲର୍ ଭଲ ଆସିବ। ସବୁ ଜିନିଷକୁ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ି ନେବେ। 10 ମିନିଟ୍ ପରେ ଏପଟେ ଆମେ ତେଲ ଗରମ କରିଥିବା। ତେଲ ପୁରା ଗରମ ହେଲା ପରେ ଗୋଟେ ଗୋଟେ କରିକି ପୋଟଳକୁ ଦେଇଦେବେ। ପୋଟଳ ପୁରା ବ୍ରାଉନ୍ କଲର୍ ହେଲା ପରେ ତାକୁ ଆମେ ଛାଣି ଆଣିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ।